ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଜିଆରପି ଥାନା ପରିସରରେ। ଏଠି ଜିଆରପି ଓଆଇସି ତାଙ୍କ ଗଞ୍ଜେଇ ଧରିବାର ସଫଳତା ହାସଲ କରିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେମା। ଯେଉଁ ଗଞ୍ଜେଇ ଧରିଛନ୍ତି, ଆପଣ କାହାକୁ ଧରିଛନ୍ତି, କେମିତି ଧରିଲେ ଆଉ କେମିତି ଜାଣିପାରିଲେ ଯେ ଏଇଟା ଏଇ ଅଛି ବୋଲି? ଆପଣଙ୍କ କେଉଁ ଜାଗାରେ ଧରିଲେ?
ଆଜି ସକାଳେ ଆମର ଟିଟିଲାଗଡ଼ ରେଲୱେ ଷ୍ଟେସନରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ, ଯେତେବେଳେ କି ଆମର ଉଡ଼ନା ଭାରତ ଏକ୍ସପ୍ରେସ୍ ଯେଉଁଟା ରାୟପୁର ପଟେ ଯିବାର ଥିଲା, ସେଇ ଟ୍ରେନ୍ଟା 3 ନମ୍ବର ପ୍ଲାଟଫର୍ମରେ ଲାଗିବାର ଆନାଉନ୍ସ କରୁଥିଲା। ଆମେ ଚେକିଂ କରିବା ସମୟରେ ଦେଖିଲୁ ଦୁଇ ଜଣ ଲୋକ, ଜଣେ ଲେଡ଼ିଜ୍, ଜଣେ ଜେଣ୍ଟସ୍, ସେ ଗୋଟେ ଖମ୍ବ ସାଇଡ଼୍ରେ ଥିଲେ। ତାପରେ ଯେମିତି ପୋଲିସକୁ ଦେଖିଛନ୍ତି, ସାଇଡ଼୍ ହେବାକୁ ଲାଗିଲେ। ତ ଆମର ସନ୍ଦେହ ହେଲା। ସନ୍ଦେହ ହେଲାରୁ ତାଙ୍କୁ ପଚରା ହେଲା, ତାଙ୍କ ବ୍ୟାଗ୍ ବି ଚେକ୍ କରାହେଲା, ସେଥିରୁ ଗଞ୍ଜେଇ ଥିବାର ଦେଖିଲୁ। ତାପରେ ଆମର ଗଞ୍ଜେଇର ଆମର NDPS act ଅନୁଯାୟୀ ସମସ୍ତ ପ୍ରକ୍ରିୟା ଅନୁସରଣ କରି ସେ ଟୋଟାଲ୍ ଆମର 7 କେଜି ଗଞ୍ଜେଇ ଜବତ କରାଗଲା। ଆଉ ସେଇ ଦୁଇ ଜଣ ହେଲେ ଆମର ଜୟନାରାୟଣ ନାଗ ଆଉ କବିତା ମାଝୀ, ଦୁଇ ଜଣ ଯାକ ଆମର କଳାହାଣ୍ଡି ଏମ୍ ରାମପୁର ଥାନା ଏରିଆର। ସେମାନେ ଜଣଙ୍କର ସପ୍ଲାୟର ଜଣେ ଅଛନ୍ତି, ଯିଏ ତାଙ୍କୁ ଗଞ୍ଜେଇ ଦେଇଥିଲେ ରାୟପୁର ପହଞ୍ଚାଇବା ପାଇଁ, ଯେଉଁଥିରେ ସେମାନେ କହିଲେ ପର୍ କେଜି ହିସାବରେ, ମାନେ ଗଞ୍ଜେଇ ପହଞ୍ଚେଇ ଦେଲେ କେଜିକୁ ସେମାନେ 700 ଟଙ୍କା ପାଇଥାନ୍ତେ। ଆଉ ଏମାନେ ଉଚ୍ଚ ଶିକ୍ଷିତ ଯେଉଁମାନେ ଚାଲାଣ କରୁଥିଲେ, କିନ୍ତୁ ପଇସାର
ଝିଅଟା ଯୋଉ ଆପଣଙ୍କ ଚାଲାଣ କଲେ, ସେ ଝିଅଟା ଉଚ୍ଚଶିକ୍ଷିତ ବୋଲୁଛନ୍ତି, କ'ଣ ପଢୁଥିଲେ ପାଠ?
ହଁ, ସିଏ କହୁଥିଲେ ସେ MBA continuing, କିନ୍ତୁ ପଇସା ଅଭାବରୁ ସେ କ୍ଲିଅର କରିପାରି ନାହାନ୍ତି। ଆଉ ସେ ଏଇ ଗଞ୍ଜେଇ ଚାଲାଣରେ ବି ସମ୍ପୃକ୍ତ ହେଇଛନ୍ତି ବର୍ତ୍ତମାନ। ଏବଂ ଏଇ କେସ୍ରେ ଆଗକୁ ଯିଏ ବି ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆମେ ନିଶ୍ଚୟ କେସ୍ରେ ଇନଭେଷ୍ଟିଗେସନ୍ ଜରିଆରେ ତାଙ୍କ ଲିଙ୍କ ଆସିଲା ପରେ ଆମେ ତାଙ୍କୁ କେସ୍ରେ ପୁଣି ଆରେଷ୍ଟ ହେଇ ଫରୱାର୍ଡ଼ ହେବେ।
ମାନେ ଇନ ଯୋଉ ଗଞ୍ଜେଇ କାରବାର ହଉଥିଲା, ତାର ମୁଖ୍ୟ କାପ୍ତାଦାର ଯିଏ ଥିଲା, ତାକୁ ଆପଣ ଜାଣିପାରିଲେ କି? ତାକୁ ଧରି ପାରିଲେ କି?
ପ୍ରତି କେସ୍ର ତ ଅଲଗା ଅଲଗା ରହୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଦୁଇ ଜଣଙ୍କୁ ଏଇ ଲାଷ୍ଟ ମନ୍ଥରେ ବି ଆରେଷ୍ଟ
ଏମାନଙ୍କର କିଏ ଇଂଲିଶ କରୁଥିଲା?
ଅଛନ୍ତି, ସେ ଜଣକୁ ନାଁ କହିଛନ୍ତି, ସେଟା ଆମେ ଭେରିଫାଇ କରିବୁ। କ୍ଲିଅର ହେଲା ପରେ ଆମେ ତାଙ୍କୁ ନିଶ୍ଚୟ ଆରେଷ୍ଟ କରିବୁ।
ଆପଣ ସେ ଲୋକ ଜାଣିପାରିଲେ?
ହଁ, ବର୍ତ୍ତମାନ ସୁଦ୍ଧା କିଛି ଇନଫର୍ମେସନ୍ ଅଛି, କିନ୍ତୁ ତଥାପି ଆଉ ଟିକେ ବି ଡାଟା ଆମକୁ ଦରକାର। ତାଙ୍କ ଷ୍ଟେଟମେଣ୍ଟ ଉପରେ ତ ଆମେ ବେସ୍ କରିକି ଯିବୁ। ତଥାପି ଏଭିଡେନ୍ସ କ୍ରିଏଟ୍ ଅଛି, କ୍ରିଏଟ୍ ହେଲା ପରେ ତାଙ୍କୁ ନିଶ୍ଚୟ ଆରେଷ୍ଟ କରାଯିବ।
ମୁଖ୍ୟ ଆସାମୀକୁ ଆପଣ ଧରି ନାହାନ୍ତି?
ନା, ମୁଖ୍ୟ ଆସାମୀ ତ ଆମର ବର୍ତ୍ତମାନ ଯେଉଁ 24 ଘଣ୍ଟାର ଯେଉଁ ରହୁଛି ଆମର ବାଉଣ୍ଡ୍ରି, ତାକୁ ଭିତରେ
ଯେମାନେ କି ଏମାନକେ ଯାଇଥିଲା ଅର୍ଡର ଧରିବା ପାଇଁ କହିଥିଲା, ସେମାନେ ଧରିଛନ୍ତି, କିନ୍ତୁ ମୁଖ୍ୟ ଆସାମୀ ଏ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି।
ମୁଖ୍ୟ ସପ୍ଲାୟର ଯିଏ, ସେ ବାହାରେ ଅଛନ୍ତି, ତାକୁ ବି ଆରେଷ୍ଟ କରାଯିବ କେସ୍ରେ।
ସେମାନେ କେନ୍ ମ୍ୟାଡ଼ାମ, ଏଇ ଯେନ୍ ଦୁଇ ଥିଲେ?
ସେମାନେ ସେଇ ଆମର କଳାହାଣ୍ଡି ଏମ୍ ରାମପୁର ଥାନା ଏରିଆର।
ଆପଣ ଶୁଣୁଥିଲେ ଓଆଇସି ମ୍ୟାଡ଼ାମଙ୍କର ପ୍ରତିକ୍ରିୟା। ବଲାଙ୍ଗୀରରୁ ବୈତମ ସାହୁ, ରିପୋର୍ଟର ଟୁଡେ।